ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ଫୁଲନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କଣ ଦର୍ଶକ ନା, ସେ ବିଷୟବସ୍ତୁର ନାମ ହେଉଛି ଚନ୍ଦ୍ରଗ୍ରହଣ। ସେପ୍ଟେମ୍ବର 7 2025 ମସିହା ଯେଉଁ ଚନ୍ଦ୍ରଗ୍ରହଣ ଲାଗୁଛି, ସେଇ ଚନ୍ଦ୍ରଗ୍ରହଣ ସମୟରେ କେଉଁ ରାଶି ପାଇଁ ଶୁଭ ଓ କେଉଁ ରାଶି ପାଇଁ ଅଶୁଭ, କଣ ପାଳନ ହେବ, କେମିତି ପାଳିବେ, ଅଶୁଭ ରାଶି କଣ କରିବେ ପ୍ରତିକାର, ଆସନ୍ତୁ ଜାଣିବା। ଏବଂ ଦର୍ଶକ ବନ୍ଧୁ, ଆଉ ଏକ କଥା ରହିଛି କଣ, ଗ୍ରହଣ ସମୟରେ କେଉଁ ମନ୍ତ୍ର ଆପଣ ଜପ କରିବେ, ଗ୍ରହଣ ପରେ ସ୍ନାନ ବେଳେ କେଉଁ ମନ୍ତ୍ର ଜପ କରିବେ, ସବୁ ଏଇ ଗୋଟିଏ ଭିଡିଓ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇଛୁ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡିଓକୁ ଦେଖୁଛନ୍ତି, ଭିଡିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ସାଇଡରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ। ଦର୍ଶକ ବନ୍ଧୁ, ଏହା 2025 ବର୍ଷର ଦ୍ୱିତୀୟ ଚନ୍ଦ୍ରଗ୍ରହଣ ହେବ ଏବଂ ଏହା ଭାରତ ସହିତ ବିଶ୍ୱରେ ଅନେକ ସ୍ଥାନରେ ଦୃଶ୍ୟମାନ ହେବ। ତେଣୁ ଭାରତ ସମେତ ସମସ୍ତ ଦୃଶ୍ୟମାନ ଅଞ୍ଚଳରେ ସୂତକ ସମୟ ବୈଧ ହେବ। ଦର୍ଶକ, ଏହି ଗ୍ରହଣ ପାଇଁ ସୂତକ ସମୟ 7 ସେପ୍ଟେମ୍ବର 2025 ଦିନ 12ଟା 57 ମିନିଟ ସମୟରେ ଆରମ୍ଭ ହେବ ଏବଂ ଗ୍ରହଣ ଶେଷ ହେବା ପର୍ଯ୍ୟନ୍ତ ଜାରି ରହିବ। ଦର୍ଶକ, ଏହି ଚନ୍ଦ୍ରଗ୍ରହଣ 2025 ମସିହା ଭାଦ୍ରବ ମାସର ପୂର୍ଣ୍ଣିମାରେ ପୁରୀକୁ ଗ୍ରହଣ ବର୍ଷ ରାତ୍ର 9 ଘଣ୍ଟିକା 58 ମିନିଟ ଦୃଶ୍ୟ ହେବ। ଗ୍ରହଣର ମଧ୍ୟକାଳ ରହୁଛି ରାତ୍ର 11ଟା 42 ମିନିଟ। ଗ୍ରହଣ ସର୍ବମୋକ୍ଷ ରାତ୍ର 1:26 ମିନିଟରେ ସର୍ବମୋକ୍ଷ ହେବେ ଗ୍ରହଣ। ଏହି ଗ୍ରହଣ ଯଦି ଆମେ କହିବା ସମୟରେ ଆମେ ପାକତ୍ୟାଗ କରିବା, କେବେଠାରୁ ତାହେଲେ ପାକତ୍ୟାଗ କରିବା ନା, ଗ୍ରହଣ ବର୍ଷ ରାତି 9 ଘଣ୍ଟା ପୂର୍ବରୁ। ଆମେ ଯଦି କହିବା ଗ୍ରହଣ ବର୍ଷ ରାତି 9ଟା, ଆମେ କହିଲୁ ଆପଣଙ୍କୁ ଗ୍ରହଣ ଯେତେବେଳେ ଆପଣଙ୍କର ଲାଗୁଛି, ପ୍ରଥମ ଆମେ କହିବା ପୁରୀକୁ ଯେତେବେଳେ ଲାଗୁଛି 9ଟା 58 ମିନିଟ ସମୟରେ ଗ୍ରହଣ ବର୍ଷ ହେଉଛି। କିନ୍ତୁ ପାକ ତ୍ୟାଗ କୋଉ ସମୟରେ ରହିଛି ନା, ଗ୍ରହଣ ବର୍ଷର 9 ଘଣ୍ଟା ପୂର୍ବରୁ, ଅର୍ଥାତ୍ 7/9/2025 ରିଖ ରବିବାର ଦିନ 12ଟା 58 ମିନିଟ ଗତେ ରାତ୍ର 1:26 ମଧ୍ୟେ ପାକତ୍ୟାଗ ଓ ଦେବନୀତି ନିଷେଧ। ଦର୍ଶକ ବନ୍ଧୁ, ବୃଦ୍ଧ, ବାଳକ, ରୋଗୀ ଓ ଆତୁର ବ୍ୟକ୍ତିମାନଙ୍କ ପକ୍ଷେ ସୂତକ ନିୟମ ଲଙ୍ଘନୀୟ ଅଟେ। ସେଇଭଳି ସ୍ଥିତିରେ ସୋମବାର ଦିନ ସୂର୍ଯ୍ୟ ଉଦୟ ପରେ ଦେବନୀତି ଓ ପାକକର୍ମ ଯଥା ରୀତିନୀତିରେ କରଣୀୟ। ଏହା ଏକ ପୂର୍ଣ୍ଣଚନ୍ଦ୍ର ଗ୍ରହଣ ହେବ। ଏହି ଗ୍ରହଣ ସମଗ୍ର ଭାରତ ସହିତ ଏସିଆ, ଅଷ୍ଟ୍ରେଲିଆ, ୟୁରୋପ, ନ୍ୟୁଜିଲ୍ୟାଣ୍ଡ, ପଶ୍ଚିମ ଓ ଏବଂ ଉତ୍ତର ଆମେରିକା, ଆଫ୍ରିକା ଏବଂ ଦକ୍ଷିଣ ଆମେରିକା ପୂର୍ବ ଅଞ୍ଚଳରେ ସୃଷ୍ଟି ଭାରତରେ ଦୃଶ୍ୟମାନ ହେବ। ଦର୍ଶକ ବନ୍ଧୁ, ପୂର୍ଣ୍ଣଚନ୍ଦ୍ର ଗ୍ରହଣ କୁମ୍ଭ ରାଶି ଏବଂ ପୂର୍ବ ଭାଦ୍ରପଦ ନକ୍ଷତ୍ରରେ ହେବ। ରାହୁ ଚନ୍ଦ୍ର ସହିତ ରହିବେ, ଯେତେବେଳେ ସୂର୍ଯ୍ୟ, କେତୁ ଏବଂ ବୁଧ ଚନ୍ଦ୍ର ଠାରୁ ସପ୍ତମ ଘରେ ଅବସ୍ଥିତ ହେବେ। ମଙ୍ଗଳ ମଧ୍ୟ ଅଷ୍ଟମ ଘରେ, ଶୁକ୍ର ଷଷ୍ଠ ଘରେ, ବୃହସ୍ପତି ପଞ୍ଚମ ଘରେ ଏବଂ ଶନି ଚନ୍ଦ୍ର ଠାରୁ ଦ୍ୱିତୀୟ ଘରେ ରହିବେ। ଦର୍ଶକ ବନ୍ଧୁ, ଏହି ଚନ୍ଦ୍ରଗ୍ରହଣର ପ୍ରଭାବ ଗଭୀର ହେବ। ତଥାପି ଚନ୍ଦ୍ର ଉପରେ ବୃହସ୍ପତିଙ୍କର ଦୃଷ୍ଟି ଏହାର ପ୍ରଭାବକୁ କିଛିଟା ହ୍ରାସ କରିପାରେ। ଦର୍ଶକ ବନ୍ଧୁ, କୁମ୍ଭ ରାଶି ଏବଂ ପୂର୍ବ ଭାଦ୍ରପଦ ନକ୍ଷତ୍ର ଜନ୍ମିତ ବ୍ୟକ୍ତିମାନେ ବିଶେଷ ସତର୍କତା ଅବଲମ୍ବନ କରିବା ଉଚିତ, କାରଣ ଏହି ଗ୍ରହଣ ସେମାନଙ୍କ ପାଇଁ ପ୍ରତିକୂଳ ହୋଇପାରେ। ଦର୍ଶକ, ସାମଗ୍ରିକ ଭାବରେ 2025 ମସିହାରେ ବିଶ୍ୱ ସ୍ତରରେ ଦୁଇଟି ଚନ୍ଦ୍ରଗ୍ରହଣ ହେବ, ବା ଗୋଟିଏ ଯାଇଛି ବା ଆଗକୁ ଯୋଉ ସେପ୍ଟେମ୍ବର 7 ତାରିଖ ଆସୁଛି, ସେଇ ସେପ୍ଟେମ୍ବର 7 ତାରିଖରେ ହେବ। ଯାହା ଦୁଇଟି ଅଛି ପୂର୍ଣ୍ଣ ଆମେ ଯଦି କହିବା ଗ୍ରହଣ ହେବ। ପ୍ରଥମ ଚନ୍ଦ୍ରଗ୍ରହଣ ହେଇଥିଲା କେବେ ନା 14 ମାର୍ଚ୍ଚ 2025ରେ ହୋଇଥିଲା ଏବଂ ଏହା ଭାରତରେ ଦୃଶ୍ୟମାନ ହୋଇନଥିଲା। ଯେତେବେଳେ ଦ୍ୱିତୀୟ ଚନ୍ଦ୍ରଗ୍ରହଣ 7 ସେପ୍ଟେମ୍ବର 2025ରେ ହେବ, ଯାହା ଭାରତରେ ଦୃଶ୍ୟମାନ ହେବ। ଆମେ ପୂର୍ବରୁ ଗ୍ରହଣ ସହିତ ଜଡ଼ିତ ସୂତକ ସମୟର ଏବଂ ଏହାର ପ୍ରଭାବ ବିଷୟରେ ମଧ୍ୟ ଆଲୋଚନା ଆପଣଙ୍କୁ କହିଲୁ ବା କଲୁ। ଏବଂ ଆସନ୍ତୁ 2025 ଚନ୍ଦ୍ରଗ୍ରହଣ ସମୟରେ ମନେ ରଖିବାକୁ ଥିବା ମୁଖ୍ୟ ମୁଖ୍ୟ କଥା ଗୁଡ଼ିକ ବା ଅନୁସନ୍ଧାନ କରିବା। ଦର୍ଶକ ବନ୍ଧୁ, କଣ ନା 2025 ମସିହା ଚନ୍ଦ୍ରଗ୍ରହଣ ଏବଂ ଏହାର ଯଦି ଆମେ କହିବା ସୂତକ ସମୟରେ କିଛି କାର୍ଯ୍ୟକୁ ସୁପାରିଶ କରାଯାଇଛି। କଣ ନା ଯେତେବେଳେ ଅନ୍ୟ ଗୁଡ଼ିକ ଏଡ଼ାଇବା ଉଚିତ, ଆମେ କହିବା ଏଠାରେ ପାଳନ କରିବା ପାଇଁ କିଛି ପ୍ରମୁଖ ଅଭ୍ୟାସ ଦିଆଯାଇଛି। ସୂତକ ସମୟ ଏବଂ ଗ୍ରହଣ ସମୟରେ ଆପଣ କଣ କରିବେ ନା ସ୍ନାନ କରନ୍ତୁ। ଆପଣ ଦାନ, ପବିତ୍ର ଶ୍ଲୋକ ପାଠ, ମନ୍ତ୍ର ଜପ, ହବନ, ବିଧିଗତ ପୂଜା ଏବଂ ତୀର୍ଥସ୍ଥଳରେ ସ୍ନାନ ଭଳି ଶୁଭ କାର୍ଯ୍ୟରେ ମଧ୍ୟ ଅଂଶଗ୍ରହଣ କରିପାରିବେ। ଦର୍ଶକ ବନ୍ଧୁ, ସୂର୍ଯ୍ୟ ଅସ୍ତ ପୂର୍ବରୁ ଆପଣଙ୍କର ରାଶି ଅନୁସାରେ ଦାନ ପାଇଁ ଜିନିଷପତ୍ର ସଂଗ୍ରହ କରନ୍ତୁ, ଯେପରିକି ଧଳା ପୋଷାକ, ଚାଉଳ, ଶସ୍ୟ, ପାଣି ଏବଂ ଋତୁକାଳୀନ ଫଳ ଏବଂ ଏହି ଜିନିଷ ଗୁଡ଼ିକ ଦାନ କରିବା ସଂକଳ୍ପ ନିଅନ୍ତୁ। ଗ୍ରହଣ ଶେଷ ହେବା ପରେ ପରଦିନ ସକାଳେ ସୂର୍ଯ୍ୟ ଉଦୟ ସମୟରେ ପୁଣି ଥରେ ସ୍ନାନ କରନ୍ତୁ ଏବଂ ଆପଣଙ୍କର ପୂର୍ବ ଉଦ୍ଦେଶ୍ୟ ଅନୁସାରେ ସଂଗ୍ରହିତ ଜିନିଷ ଗୁଡ଼ିକୁ ଜଣେ ଯୋଗ୍ୟ ବ୍ରାହ୍ମଣକୁ ଦାନ କରନ୍ତୁ ଆପଣ। ଦର୍ଶକ, ଯଦି ସମ୍ଭବ ହୁଏ ଚନ୍ଦ୍ରଗ୍ରହଣ ଶେଷ ହେବା ପରେ ତୁରନ୍ତ ଆପଣ ସ୍ନାନ କରନ୍ତୁ। ଯଦିଓ ଏହା ରାତିରେ ଶେଷ ହୁଏ, ସୂତକ ସମୟ ଏବଂ ଗ୍ରହଣ ସମୟରେ ବୃତ୍ତି ସ୍ପର୍ଶ କରିବାରୁ ଦୂରେଇ ରୁହନ୍ତୁ। ଏହି ସମୟରେ ମିଛ, ଠକେଇ ଏବଂ ଗପସପରୁ ମଧ୍ୟ ଆପଣମାନେ ଦୂରେଇ ରୁହନ୍ତୁ। ଦର୍ଶକ ବନ୍ଧୁ, ଅନାବଶ୍ୟକ ଖାଇବା ଏବଂ ଶୋଇବା ସୀମିତ ମଧ୍ୟ ରଖନ୍ତୁ। ସେହିଭଳି ସ୍ଥିତିରେ ସୂତକ ସମୟରେ ଯେକୌଣସି ଅନ୍ତରଙ୍ଗ କାର୍ଯ୍ୟକଳାପରୁ ଦୂରେଇ ରୁହନ୍ତୁ। ସୂତକ ସମୟରେ ତେଲ ମାଲିସ, ନଖ କାଟିବା, କ୍ଷୌର କରିବା ଏବଂ କେଶ କାଟିବା ଠାରୁ ଦୂରେଇ ରୁହନ୍ତୁ। ଗର୍ଭବତୀ ମହିଳାମାନେ ଗ୍ରହଣର ସୂତକ ସମୟରେ କାଟିବା, ଯଦି ଛଡ଼ା ଆମେ ଦେଖିବା ଛିଡ଼ାଇବା ବା ସିଲେଇ କରିବା କିମ୍ବା ଭଜା କୌଣସି ଜିନିଷ ଭାଜିବା ଭଳି କାର୍ଯ୍ୟକଳାପରୁ କରୁଛନ୍ତି, ତାଠାରୁ ଆପଣ ଦୂରେଇ ରହିବା ଉଚିତ। ଦର୍ଶକ, ସେଇଭଳି ସ୍ଥିତିରେ ଗର୍ଭବତୀ ମହିଳାମାନଙ୍କୁ ଧାର୍ମିକ ଗ୍ରନ୍ଥ ପଢ଼ିବା ଏବଂ ସକାରାତ୍ମକ ମାନସିକତା ବଜାୟ ରଖିବାକୁ ମଧ୍ୟ ଉତ୍ସାହିତ କରାଯାଏ, ଯାହା ସେମାନଙ୍କ ପିଲାମାନଙ୍କର ସ୍ୱାସ୍ଥ୍ୟ ଏବଂ ଭଲ ଗୁଣକୁ ପ୍ରୋତ୍ସାହିତ କରେ ବୋଲି ବିଶ୍ୱାସ କରାଯାଏ। ଦର୍ଶକ ବନ୍ଧୁ, ଗ୍ରହଣ ଶେଷ ହେବା ପରେ ବାରାଣାସୀ, ପ୍ରୟାଗରାଜ, ହରିଦ୍ୱାର, ଅଯୋଧ୍ୟା କିମ୍ବା ଅନ୍ୟାନ୍ୟ ପବିତ୍ର ସ୍ଥାନ ପରି ତୀର୍ଥସ୍ଥଳରେ ସ୍ନାନ କରିବା ବିଶେଷ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ରହିଛି। ସେଇଭଳି ସ୍ଥିତିରେ ଦର୍ଶକ ବନ୍ଧୁ, ଆମେ ଯଦି କହିବା, ଯଦି ସମ୍ଭବ ହୁଏ ସୂତକ ସମୟରେ ରୋଷେଇ କରିବା କିମ୍ବା ଖାଇବାରୁ ମଧ୍ୟ ଦୂରେଇ ରୁହନ୍ତୁ। ସୂତକ ଆରମ୍ଭ ହେବା ପୂର୍ବରୁ ପ୍ରଦୂଷଣକୁ ରୋକିବା ପାଇଁ କ୍ଷୀର, ଦହି, ଆଚାର, ଚଟଣି, ଯଦି ଆମେ କହିବା ବାରମଜା ଏବଂ ଘିଅ ଭଳି ପରେ ଖାଇବାକୁ ଯୋଜନା କରୁଥିବା ଜିନିଷ ଗୁଡ଼ିକରେ କୁଶ କିମ୍ବା ତୁଳସୀ ପତ୍ର ପକେଇ ରଖନ୍ତୁ। ଗ୍ରହଣ ଆରମ୍ଭରେ ସ୍ନାନ କରନ୍ତୁ। ଗ୍ରହଣ ମଧ୍ୟଭାଗରେ ଆମେ ଯଦି କହିବା ଆପଣଙ୍କୁ ମନ୍ତ୍ର ଜପ କରନ୍ତୁ ଏବଂ ଯଦି ଆମେ କହିବା କେବଳ ମନ୍ତ୍ର ଜପ କରିପାରିବେ ନିଜ ଘରେ ବସିକିନି, କୌଣସି ଠାକୁର ଘରକୁ ଯିବେ ନାହିଁ। ଦର୍ଶକ ବନ୍ଧୁ, ମନ୍ତ୍ର ଜପ କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ ଆପଣ। ଗ୍ରହଣ ଶେଷ ହେବା ପରେ ଖାଦ୍ୟ, ପୋଷାକ ଏବଂ ଟଙ୍କା ଦାନ କରିବା ଭଳି ଭଲ କାର୍ଯ୍ୟରେ ନିୟୋଜିତ ଆପଣ ହୁଅନ୍ତୁ। ସେଇଭଳି ଦର୍ଶକ ବନ୍ଧୁ, 2025 ମସିହା ଚନ୍ଦ୍ରଗ୍ରହଣ ସମୟରେ ଆପଣ କଣ କରିବେ ନା ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ। ଗ୍ରହଣ ସମୟରେ ଯଥାସମ୍ଭବ ଯଦି ଆମେ କହିବା, ଯଦି ଆପଣ ମହାମୃତ୍ୟୁଞ୍ଜୟ ପାଠ ଆପଣଙ୍କର ଯଥାସମ୍ଭବ ଯେତିକି ଆପଣ ପାରିବେ ସେତିକି ଜପ କରନ୍ତୁ। 2025 ଚନ୍ଦ୍ରଗ୍ରହଣ ସମୟରେ ଚନ୍ଦ୍ରର ମନ୍ତ୍ର ମଧ୍ୟ ଜପ କରିବାକୁ ମଧ୍ୟ ଆମେ ପରାମର୍ଶ ଦେଉଛୁ ଏବଂ 2025 ଚନ୍ଦ୍ରଗ୍ରହଣ ସମୟରେ ନିର୍ଦ୍ଦିଷ୍ଟ ମନ୍ତ୍ର ଉଚ୍ଚାରଣ କରିବା ଦ୍ୱାରା ଗୁରୁତ୍ୱପୂର୍ଣ୍ଣ ଲାଭ ମିଳିବ ବୋଲି ବିଶ୍ୱାସ କରାଯାଏ। ଆମେ ଯଦି କହିବା ନିମ୍ନଲିଖିତ ମନ୍ତ୍ର ଗୁଡ଼ିକ ମଧ୍ୟ ଆମେ ଆପଣଙ୍କ ପାଖରେ କହି ରଖୁଛୁ, ଆପଣ ମନେ ରଖିବେ। କଣ ସେ ମନ୍ତ୍ର ଦର୍ଶକ ବନ୍ଧୁ? ନା ତୋମମୟଂ ମହାଭୀମಂ, ମନେ ରଖିବେ ମନ୍ତ୍ର ଗୁଡା ଦର୍ଶକ ବନ୍ଧୁ। ତୋମମୟଂ ମହାଭୀମ ସୋମ ସୂର୍ଯ୍ୟ ବିମର୍ଦନ ହେମତର ପ୍ରଦାନେନ ମାମ ଶାନ୍ତି ପ୍ରଦୋ ଭବ। ଏ ମନ୍ତ୍ରକୁ ଆପଣ ମନେ ରଖିବେ। ଆଉ ଥରେ ଆମେ ମନ୍ତ୍ର କହିଦଉଛୁ। କଣ ସେ ମନ୍ତ୍ର? ତୋମମୟଂ ମହାଭୀମಂ ସୋମ ସୂର୍ଯ୍ୟ ବିମର୍ଦନಂ ହେମତରಂ ପ୍ରଦାନେନ ମାମ ଶାନ୍ତି ପ୍ରଦୋ ଭବ। ଏ ମନ୍ତ୍ରକୁ ଆପଣ ମନେ ରଖିବେ। ଏବଂ ଅର୍ଥ, ଏ ମନ୍ତ୍ରର ଅର୍ଥ କଣ? ଆପଣ ଖାଲି ମନ୍ତ୍ର ଜପ କରିବାକୁ ଆମେ କହିଲୁ, ଆପଣ ମନ୍ତ୍ର ଜପ କରିବେ ନାହିଁ ଦର୍ଶକ ବନ୍ଧୁ। ତାର ଅର୍ଥ ଆମକୁ ବୁଝିବାକୁ ପଡିବ। କଣ ତା ଅର୍ଥ? ନା ଏହାର ଅର୍ଥ ହେଉଛି, ହେ ସୂର୍ଯ୍ୟ ଏବଂ ଚନ୍ଦ୍ରକୁ ଗ୍ରାସ କରୁଥିବା ମହାଶକ୍ତିଶାଳୀ ରାହୁ, ସୁବର୍ଣ୍ଣ ନକ୍ଷତ୍ର ନୈବେଦ୍ୟ ଦ୍ୱାରା ମତେ ଶାନ୍ତି ପ୍ରଦାନ କରନ୍ତୁ। ସେଇଭଳି ଆଉ ଏକ କଥା କଣ ରହୁଛି ନା ଆଉ ଏକ ମନ୍ତ୍ର ରହିଛି କଣ ନା ବିଦୁଣ୍ଟ ନମସ୍ତୁ ଭୀମಂ ସୀମିକାନନ୍ଦନା ଚୁତ୍ୱା ଦାନେନ ନାଗଶିଖା ରାଧା ମାମಂ ଦେବ ଯା ଦୟା ଭବେତ୍। ଦାନ ଭାବରେ ଏକ ଯୁଗଳେ ନାଗସାପ ମୂର୍ତ୍ତି ପ୍ରଦାନ କରିବା ସମୟରେ ଏହି ମନ୍ତ୍ର ପାରମ୍ପରିକ ଭାବରେ ଜପ କରାଯାଏ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଆମେ ଯଦି କହିବା ଗ୍ରହଣ ଦର୍ଶନେ ଚନ୍ଦ୍ର ଶୁଭ। କଣ ଦର୍ଶକ ବନ୍ଧୁ? ନା ମେଷ ରାଶି, ବୃଷ ରାଶି, ମିଥୁନ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ମୀନ ରାଶି, ଏହି ରାଶି ବ୍ୟକ୍ତିଙ୍କ ପାଇଁ ଗ୍ରହଣ ଦର୍ଶନେ ଶୁଭ ଅଟେ। ସେଇଭଳି ସ୍ଥିତିରେ କଣ ଅଶୁଭ? ନା ସିଂହ ରାଶି, ତୁଳା ରାଶି, ଧନୁ ରାଶି, ମକର ରାଶି, କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଗ୍ରହଣ ଦର୍ଶନେ ଅଶୁଭ ଅଟେ ଦର୍ଶକ। ଗ୍ରହଣ ବର୍ଷେ ସ୍ନାନ ମନ୍ତ୍ର। ଗ୍ରହଣ ଛାଡ଼ିଲା ପରେ ଆପଣ ସ୍ନାନ କରିବେ ବା ଗ୍ରହଣ ଯେତେବେଳେ ସ୍ପର୍ଶ ହେବ, ସ୍ପର୍ଶ କରିବ, ଆପଣ ସ୍ନାନ କରିବେ। ଆମେ କହିଲୁ ଶାସ୍ତ୍ରରେ ମଧ୍ୟ ଲେଖାଯାଇଛି ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଆମେ ଯଦି କହିବା ଯେତେବେଳେ ସ୍ନାନ କରିବେ ଆପଣ କଣ ମନ୍ତ୍ର ବୋଲିବେ? ନା ସ୍ୱସ୍ଥାନେ ଗମ୍ୟତା ରହେ ତ୍ୟଜ୍ୟତାଂ ଚନ୍ଦ୍ର ସଙ୍ଗମ କର୍ମ ଚଣ୍ଡାଳ ଯୋ ନେତ୍ର ମମ ପାପଂ କ୍ଷୟଂ କୁରୁ। ଏ ମନ୍ତ୍ର ଆପଣ ପାଠ କରିବେ ଯେତେବେଳେ ସ୍ନାନ କରିବେ ଦର୍ଶକ ବନ୍ଧୁ। ସେ ଗ୍ରହଣ ବର୍ଷ ସମୟ ହଉ ବା ସକାଳୁ ଯେତେବେଳେ ଆପଣ ଯଦି ଆମେ ଦେଖିବା ରାତିରେ ଗ୍ରହଣ ଛାଡୁଛି, ଆପଣ ବ୍ରହ୍ମ ମୁହୂର୍ତ୍ତରୁ ଉଠି ଯଦି ସ୍ନାନ କରୁଛନ୍ତି ବା ସୂର୍ଯ୍ୟ ଉଦୟ ପରେ ବି ଯେକୌଣସି ବ୍ୟକ୍ତି ସ୍ନାନ, ମନେ ରଖିବେ ଦର୍ଶକ ବନ୍ଧୁ, ସୂର୍ଯ୍ୟ ଉଦୟ ପରେ ସମସ୍ତେ ଯଥାଶୀଘ୍ର ଭୋରୁ ଭୋରୁ ସ୍ନାନ କରିବା ପାଇଁ ସେଦିନ ଚେଷ୍ଟା କରନ୍ତୁ, ଅର୍ଥାତ ସୋମବାର 8 ତାରିଖ ଦିନ ଯେତେ ଭୋରୁ ଭୋରୁ ଆପଣ ଚେଷ୍ଟା କରିବେ ସ୍ନାନ କରିବା ପାଇଁ ଆପଣଙ୍କର ମଙ୍ଗଳ ହେବ। ସେ ସ୍ନାନ ବେଳେ ଏହି ମନ୍ତ୍ରଟିକୁ ପଢିବେ। ଆମେ ଯୋଉ ମନ୍ତ୍ର କହିଲୁ, କଣ ମନ୍ତ୍ର? ନା ସ୍ୱସ୍ଥାନେ ଗମ୍ୟତା ରହେ ତ୍ୟଜତା ଚନ୍ଦ୍ର ସଙ୍ଗମ କର୍ମ ଚଣ୍ଡାଳ ଯୋ ନେତ୍ରଂ ମମ ପାପ କ୍ଷୟଂ କୁରୁ। ଏହି ମନ୍ତ୍ର ଆପଣ ଜପ କରନ୍ତୁ, ଦେଖିବେ ଗ୍ରହଣ ସମୟରେ ସ୍ନାନ କରିବା ପରେ ଏ ମନ୍ତ୍ର ଜପ କଲେ ଆପଣଙ୍କୁ ଯଦି କୌଣସି ଭୁଲବଶତଃ ଗ୍ରହଣ ଆପଣ ଦର୍ଶନ କରିଛନ୍ତି ବା ଗ୍ରହଣ ଦୋଷ ଲାଗିଥାଏ, ସେ ଖଣ୍ଡନ ହେବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁ।